ଜଙ୍ଗଲରେ ଶୀତଦିନ ଆରମ୍ଭ ହୋଇଯାଇଥାଏ। ଥଣ୍ଡା ପବନ ମଧ୍ୟ ବହୁଥାଏ। କିନ୍ତୁ ଏହି ଥଣ୍ଡାରେ ଟୁନି ଚଢ଼େଇ ସ୍ୱେଟର ବେପାର କରୁଥିଲା। ସେହି ଜଙ୍ଗଲରେ କାଳୁ କାଉ ରହୁଥିଲା। ଆଉ ସେହି କାଳୁ କାଉ ବହୁତ ଦୁଷ୍ଟ ଥିଲା।
ଟୁନି ଚଢ଼େଇ, ତୁ ତ ବହୁତ ପରିଶ୍ରମୀ। ଏତେ ଥଣ୍ଡାରେ ତତେ ଟିକେ ଅସୁବିଧା ହେଉନି?
ଚଢ଼େଇ ତାକୁ ଏହି ପ୍ରକାର ସବୁ କଥାବାର୍ତ୍ତା କହି ତା କଥାକୁ କହୁଥାଏ। ହେଲେ ଟୁନି ଚଢ଼େଇ ସେଇ କଥାରେ ଧ୍ୟାନ ଦେଉନଥିଲା।
ଆଜି ଜଙ୍ଗଲରେ ବହୁତ ଥଣ୍ଡା ପଡ଼ୁଛି। ଜାଣିନି କୋଉ ପକ୍ଷୀ ମୋ ଠାରୁ ସ୍ୱେଟର କିଣିବେ କି ନାହିଁ। ଏତେ ଥଣ୍ଡାରେ କୋଉ ପକ୍ଷୀ ଆଜି ଆସିବେ କି ନାହିଁ ମୋ ଦୋକାନକୁ ସ୍ୱେଟର ନେବାକୁ। ଯିବି କି ନାହିଁ ଭାବି ଭାବି, ଛାଡ଼, ଚାଲ ଯିବା, ଦେଖିବା କ'ଣ ହେଉଛି ସେଠି ଯାଇକି।
ଚଢ଼େଇ ତା ଘରୁ ବାହାରି ସ୍ୱେଟର ଦୋକାନକୁ ଯାଏ।
ହା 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 ହା, କ'ଣ ତୁ ଭାବୁଛୁ ତୋଠାରୁ ଏହି ବେକାର କପଡ଼ା କିଏ ନେବ ବୋଲି? କ'ଣ ପାଇଁ ତୋଠାରୁ ଏଇ ବେକାର କପଡ଼ା କିଏ ନେବ କହିଲୁ? ତୁ ଏଇ କପଡ଼ା ବିକ୍ରି କରିବା ଦ୍ୱାରା ମୁଁ ତୋତେ ଗୋଟେ ଭଲ ଉପାୟ ଦେଉଛି। ମୋ
ଚଢ଼େଇ ତା କଥା ଜମାରୁ ଶୁଣେ ନାହିଁ। ସେ ତାର ରାସ୍ତାରେ ଯିବାକୁ ଚାହେଁ, କିନ୍ତୁ କାଉ ତାକୁ ଛାଡ଼େ ନାହିଁ। ଇଆଡ଼ୁ ସିଆଡ଼ୁ ସବୁ କଥା କହି ଚଢ଼େଇକୁ ସେ କିପରି ତାର ଦୋକାନ ବନ୍ଦ କରେଇବ, ସେଇ କଥା ଖାଲି ଭାବୁଥାଏ। ତାପରେ କାଉ ତାର ସବୁ ସ୍ୱେଟର ପକେଇ ଦିଏ।
କ'ଣ କଲ ତମେ? କ'ଣ କଲ କାଳୁ ଭାଇ? ମୋର ସବୁ ସ୍ୱେଟର ପକେଇଦେଲ।
ତାପରେ କାଉ ସେଠାରୁ ଚାଲିଯାଏ। ଚଢ଼େଇ କେବେ ବି ତା ପରିଶ୍ରମରେ ହାର ମାନେନି। ସେ ଆଗ ଭଳି ସବୁକିଛି ଠିକ୍ କରିବ ବୋଲି ନିଜ ମନରେ ଦୃଢ଼ ନିଷ୍ପତ୍ତି ନେଇଯାଏ। ତାପରେ ସେ ଦୋକାନ ଦିଏ ପୁଣି। ତାପରେ ସେ ପକ୍ଷୀମାନଙ୍କ ଘରକୁ ଘର ଯାଇ ସ୍ୱେଟର ବିକ୍ରି କରିବା ଆରମ୍ଭ କରିଦିଏ। ସେ ଧୀରେ ଧୀରେ ତା ପାଖରେ ଗ୍ରାହକ ବଢ଼ି ଚାଲିଲେ ଆଉ ତାର ଭଲ ବେପାର ମଧ୍ୟ ହେଲା। ଆଉ ସମସ୍ତେ ତା'ଠାରୁ ଏହି କପଡ଼ା କିଣି ନେଇ ବହୁତ ପ୍ରଶଂସା ମଧ୍ୟ କଲେ। କାଉ ଏସବୁ ଦେଖୁଥାଏ। କାଉ ଏସବୁ ଦେଖି ଚଢ଼େଇକୁ ଯାଇ ସେ କ୍ଷମା ପ୍ରାର୍ଥନା କଲା।
ଟୁନି, ମୋତେ କ୍ଷମା କରିଦେ, ମୁଁ ତୋତେ ବହୁତ ହଇରାଣ କଲି। ନାଇଁ କାଳୁ ଭାଇ, ମୋତେ କ୍ଷମା ମାଗିବା ଦରକାର ନାହିଁ। କିନ୍ତୁ ମୁଁ ଗୋଟିଏ ଜିନିଷ ଶିକ୍ଷା ପାଇଲି, ପରିଶ୍ରମ କରିବା ଦ୍ୱାରା ଫଳ ନିଶ୍ଚୟ ମିଳିଥାଏ, ଆଉ ତାହା ମଧ୍ୟ ମୁଁ ପ୍ରମାଣ କରି ଦେଖେଇଲି।